ପ୍ରଭୁଙ୍କ ମହତ ନାମ ବିଶେଷ ଧନ୍ୟବାଦ ହଉ ଆଜିର ଏହି ସୁନ୍ଦର ସମୟ ପାଇଁ। ସେ ଜୀବିତ ଈଶ୍ୱର ଆମମାନଙ୍କ ସହିତ ସହବର୍ତ୍ତୀ ହୋଇଥିବାରୁ ସେ ଜୀବିତ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସର୍ବପ୍ରଥମେ ଏହି ସ୍ଥାନରେ ଉପସ୍ଥିତ ଥିବା ପ୍ରତ୍ୟେକ କାର୍ଯ୍ୟକାରୀଗଣ, ତା ସହିତ ମା, ଏହିପରି ପ୍ରତ୍ୟେକଙ୍କୁ ମୁଁ ଯୀଶୁଖ୍ରୀଷ୍ଟଙ୍କ ନାମ ନମସ୍କାର ଜ୍ଞାପନ କରେ। ନମସ୍କାର।
ନମସ୍କାର।
ଆଜି ଆମେ ଈଶ୍ୱରଙ୍କ ବାକ୍ୟ ନିକଟକୁ ନ ଯିବା ପୂର୍ବରୁ ପ୍ରାର୍ଥନା କରିଲା ପରେ ଆମେ ଅବଶିଷ୍ଟ କାର୍ଯ୍ୟକ୍ରମ ଆଗେଇ ନେବା। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମହାନ ପରମେଶ୍ୱର ପ୍ରିୟ ପ୍ରଭୁ, ତୁମେ ଯେ ଗୌରବ ସମ୍ଭ୍ରମ ପାଇବା ପରମେଶ୍ୱର ଅଟ, ଏଥି ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ। ପ୍ରିୟ ପ୍ରଭୁ, ଆଜି ଆମେ ଯେଉଁ ବାକ୍ୟ ଆମେ ଶ୍ରବଣ କରିବା ପାଇଁ ଯିବୁ, ପିତା ତୁମମାନଙ୍କର ସହବର୍ତ୍ତୀ ଆଶୀର୍ବାଦ କର। ସେ ବାକ୍ୟ ଗୁଡ଼ିକ ଯେଭଳି କି ପ୍ରଭୁ ତୁମର ଦାସ ଦାସୀମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଯିବି, ସେ ସମସ୍ତ ବାକ୍ୟ ଯେଭଳି କି ପ୍ରଭୁ ସେମାନେ ଶ୍ରବଣ କରିବେ ଏବଂ ସେ ହୃଦୟ ରଖିବେ, ଏଥି ନିମନ୍ତେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ମହାନ ପରମେଶ୍ୱର ପ୍ରିୟ ପ୍ରଭୁ, ଏହି ସମୟରେ ଉପସ୍ଥିତ ଥିବା ପ୍ରତ୍ୟେକଙ୍କୁ ଏବଂ ଅନୁପସ୍ଥିତ ଥିବା ପ୍ରତ୍ୟେକଙ୍କୁ ମଧ୍ୟ ତୁମ ସମର୍ପଣ କରୁଛି, ଆଶୀର୍ବାଦ କର। ମୁଁ ଏହି ବାକ୍ୟ କହିବା ପାଇଁ ମୁଁ ଜାଣେ ନାହିଁ ପ୍ରଭୁ, ମୋ ଠାରେ ଏପରି ଜ୍ଞାନ ନାହିଁ। ତୁମର ସ୍ୱର୍ଗୀୟ ଆତ୍ମାଙ୍କ ଦ୍ୱାରା ମୋତେ ଜ୍ଞାନ ପ୍ରଦାନ କର। ତୁମର ସେହି ପବିତ୍ର ବାକ୍ୟ କିଭଳି ଭାଙ୍ଗିବି ସେହିପରି ମଧ୍ୟ ମୁଁ ଜାଣେ ନାହିଁ। ଏଥିପାଇଁ ପ୍ରଭୁ ତୁମର ସେହି ପବିତ୍ର ଆତ୍ମା ହିଁ ବକ୍ତା ହୋଇ ପ୍ରଭୁ ମୋର ମୁଖପାତ୍ର ହୋଇ କଥା କୁହ ବୋଲି ପ୍ରାର୍ଥନା କରୁଛି। ସମସ୍ତ ପ୍ରାର୍ଥନା ନିବେଦନ ତୁମ ହସ୍ତରେ ଦେଇ ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆଜି ଆମେ ଅଧ୍ୟୟନ କରିବା ପାଇଁ ଯିବା ଯେ ପୂର୍ବ ଦେଶର କେତେକ ପଣ୍ଡିତମାନଙ୍କ ବିଷୟରେ। ପଣ୍ଡିତ କହିଲେ କ'ଣ ଆମେ ବୁଝୁ? ଜ୍ଞାନୀମାନେ। ପଣ୍ଡିତମାନେ କହିଲେ ଜ୍ଞାନୀମାନେ। ସେ ଜ୍ଞାନୀମାନେ ମହାନ ବିଭିନ୍ନ ପ୍ରକାର ଶାସ୍ତ୍ରରେ ସେମାନେ ଜ୍ଞାନୀ ହେଇଥିବେ, ଯୁଦ୍ଧର ବୀର ଜ୍ଞାନୀ ହେଇଥିବେ। ଏହି ପ୍ରକାର ସମସ୍ତ ପ୍ରକାରର ଜ୍ଞାନ ସେମାନଙ୍କଠାରେ ଭରି ରହିଥିବା ଆବଶ୍ୟକ। ସେଇ ପ୍ରକାର ବ୍ୟକ୍ତିମାନଙ୍କୁ ଜ୍ଞାନୀ ବୋଲି କୁହାଯାଏ। ଆମେ ଅଧ୍ୟୟନ କରିବା, ଆମ ସହିତ ପାଇପାରିବେ ମାଥିଉ ପୁସ୍ତକ 2 ଅଧ୍ୟାୟ 1 ପଦ ଠାରୁ ଆମେ 5 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା।
ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଯିରୂଶାଲମ ନିବାସୀ ଉଦ୍ବିଗ୍ନ ହେଲେ। ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ, ତାହା ସେମାନଙ୍କଠାରୁ ବୁଝିନେବାକୁ ଚେଷ୍ଟା କଲେ। ସେମାନେ ତାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେଥଲହିମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏପରି ଲେଖାଅଛି।
ଭାବବାଦୀଙ୍କ ଦ୍ୱାରା ଏହିପରି ଲେଖା ଅଛି। ଅନେକ ଆପଣମାନେ ଶୁଣିଥିବେ, କିଛି ଲୋକମାନେ କୁହନ୍ତି ଯେ ପଣ୍ଡିତମାନେ ଯେଉଁମାନେ ଯେ ଆସିଲେ ପୂର୍ବ ଦେଶରୁ ଆସିଲେ, କହିଲେ ଜେରୁସାଲମ ଠାରୁ ପୂର୍ବ ଦିଗରେ କ'ଣ ଅଛି? ଏସିଆ ମାଇନର, ଯେଉଁଟାକି ଆମମାନଙ୍କର ଭାରତ, ପାକିସ୍ତାନ, ତା ସହିତ ଏଇ ଯେ ଦେଶ ଗୁଡ଼ିକ ଆମମାନଙ୍କର ରହିଅଛି। ଏଥିପାଇଁ ବୋଲିକି ପ୍ରାୟ ଲୋକମାନେ କୁହନ୍ତି ଯେ ଆମର ଭାରତରୁ ଜଣେ ଯାଇଥିଲେ, ଆଉ କିଏ କିଏ କହନ୍ତି ଆଉ ଚାଇନାରୁ ଜଣେ ଯାଇଥିଲେ, ଆଉ କେହି କେହି କହନ୍ତି ଆଉ ଜଣେ ଆମେରିକାରୁ ଯାଇଥିଲେ। କାହିଁକି ଏ ପ୍ରକାର ମତ ଦିଅନ୍ତି ସେମାନେ? ଏଥିପାଇଁ ଏହା ମତ ଦିଅନ୍ତି ଯେ ଚାଇନା ହେଉଛି ମାର୍ଶାଲ ଆର୍ଟସ ବୋଇଲେ କ'ଣ, ଯୁଦ୍ଧ ମାନେ ଫାଇଟିଂ ପାଇଁ, କ୍ୟାରାଟ ପାଇଁ ସେମାନେ କ'ଣ ଅଟନ୍ତି? ଜ୍ଞାନବାନ ଅଟନ୍ତି, ନମ୍ବର 1 ସେମାନେ। ତାପରେ ଯଦି ଆମେ ଦେଖିବା ଆମ ଭାରତରେ କେଉଁ କ୍ଷେତ୍ରରେ ସେମାନେ ଜ୍ଞାନବାନ? ସେମାନେ ଶାସ୍ତ୍ର ଜ୍ଞାନରେ ସେମାନେ ଜ୍ଞାନବାନ ଅଟନ୍ତି। ହେଲା, ଶାସ୍ତ୍ର ଜ୍ଞାନ, ଶାସ୍ତ୍ର ଅଧ୍ୟୟନରେ, ଶାସ୍ତ୍ର ବୁଦ୍ଧି ଜ୍ଞାନ, ସେଥିରେ ସେମାନେ ଜ୍ଞାନବାନ ଅଟନ୍ତି। ତାପରେ ତୃତୀୟ, ଆମେରିକା କାହିଁକି ଜ୍ଞାନ ସେମାନଙ୍କୁ ମଧ୍ୟ କହନ୍ତି? କାରଣ ସେହି ଦେଶରେ ବିଭିନ୍ନ ପ୍ରକାର ଜ୍ଞାନ, ଯେଉଁ ନ୍ୟୁକ୍ଲିୟର ୱେପନ୍ସ ହଉ, ତାପରେ ଯେଉଁ ଜାଗତିକ ଜ୍ଞାନ ହଉ, ତାପରେ ଆକାଶସ୍ଥ ଜ୍ଞାନ ହଉ, ସମସ୍ତ ଜ୍ଞାନ ସେମାନଙ୍କ ଠାରେ ଅଛି। ସେଥିପାଇଁ ବୋଲିକି ଲୋକମାନେ କୁହନ୍ତି ଯେ ଆମେରିକାରୁ ଜଣେ ଯାଇଥିଲେ, ଚାଇନାରୁ ଜଣେ ଯାଇଥିଲେ ଏବଂ ଭାରତରୁ ଜଣେ ଯାଇଥିଲେ ବୋଲି ସେମାନେ କୁହନ୍ତି। କାରଣ ଏହି ତିନି ଦେଶରେ ହିଁ କେଉଁମାନେ ଅଛନ୍ତି? ପ୍ରାୟତଃ ଜ୍ଞାନୀମାନେ ଅଛନ୍ତି ବୋଲି ଏମାନେ ଏପରି ପ୍ରକାଶ କରନ୍ତି। ପ୍ରକୃତରେ ବାଇବଲ କ'ଣ କୁହେ ଗୋଟେ ଅଂଶ ଅଧ୍ୟୟନ କରନ୍ତୁ। ଦାନିଏଲ ପୁସ୍ତକ 12 ଅଧ୍ୟାୟର 3 ଏବଂ 4 ପଦ।
ଆଉ ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣ ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ମାତ୍ର ହେ ଦାନିଏଲ, ତୁମ୍ଭେ ଶେଷ କାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ କରି ଓ ଏହି ପୁସ୍ତକ ମୁଦ୍ରାଙ୍କନ କରି ରଖ। ଅନେକେ ଏଣେ ତେଣେ ଧାବମାନ ହେବେ ଓ ଜ୍ଞାନର ବୃଦ୍ଧି ହେବ।
ଜ୍ଞାନର ବୃଦ୍ଧି ହେବ। ଏଠି କ'ଣ କହୁଛନ୍ତି ପରମେଶ୍ୱର? ହେ ଦାନିଏଲ, ତୁମେ ଏହି ଜ୍ଞାନର ବାକ୍ୟ, କୋଉ ଜ୍ଞାନର ବାକ୍ୟ? ଦୀପ୍ତି। ଦୀପ୍ତି କହିଲେ କ'ଣ? ଇଂଲିଶ ଲେଖା ଅଛି ଷ୍ଟାର ବୋଲିକି ଲେଖା ହେଇଛି। ଷ୍ଟାର କହିଲେ ସେଟା ଦୀପ୍ତିକୁ ବୁଝାଏ। ସେହି ଦୀପ୍ତି ଯେ କ'ଣ ହବ, ସେଟା ଉଦିତ ହବ, ସେଥିପାଇଁ ବୋଲିକି ଏହି ଜିନିଷକୁ କ'ଣ କରି ରଖ, ତୁମେ ବନ୍ଦ କରି ରଖିଥାଅ। ମାନେ ସେହି ସମୟରେ, ସେହି ଦାନିଏଲଙ୍କ ସମୟରେ ବାବିଲନ ଦେଶରେ ଅଧିକାଂଶ ଲୋକମାନେ ସେ ତାରାମାନଙ୍କ ବିଷୟରେ ଅଧିକାଂଶ ସେମାନେ ଅଧ୍ୟୟନ କରୁଥିଲେ। ସେହି ବ୍ୟକ୍ତିମାନେ ହେଲା, ସେହି ପ୍ରକାର ବ୍ୟକ୍ତିମାନେ ତାରାମାନଙ୍କର ଅଧ୍ୟୟନ କରିବା ଏବଂ ରାଶିଫଳ କହିବା, ସେଇ ସମସ୍ତ ବିଷୟରେ ଜ୍ଞାନ ପ୍ରାୟ କେଉଁଠିରେ ଚାଲିଥିଲା? ପ୍ରାୟତଃ ଏହି କେଉଁ ଜାଗାରେ? ବାବିଲନ ଦେଶରେ ଚାଲିଥିଲା। ଏଥିପାଇଁ ଏହି ଦୀପ୍ତି ବିଷୟ ଯେ ଲେଖା ଅଛି, ଏହି ଦୀପ୍ତି ହେଉଛି ତାରା। ତାରା ହେଉଛି ଗୋଟେ ଦୀପ୍ତି ଯେ ଯେଉଁଟାକି କ'ଣ ଲେଖା ହେଇଛି ଇଂଲିଶରେ ମୁଁ କହିଲି ଷ୍ଟାର ବୋଲି ଲେଖା ହେଇଛି। ସେମାନେ ପ୍ରାୟ ସୀତା ତାରାମାନଙ୍କର ବିଷୟ ସେମାନେ କ'ଣ କରୁଥିଲେ? ପ୍ରାୟ ଅଧ୍ୟୟନ କରୁଥିଲେ। ଏଥିପାଇଁ ଅନେକ ଲୋକମାନେ ଏହି ତର୍କ ଦିଅନ୍ତି ଯେ ଆମେରିକାରୁ, ଚାଇନାରୁ, ଭାରତରୁ ଏହି ପ୍ରକାର ମତକୁ ସେମାନେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ପ୍ରାୟ ଲୋକମାନେ ଗ୍ରହଣ କରନ୍ତି ଯେ ସେହି ସମୟରେ, ସେ ଯୀଶୁଙ୍କର ଜନ୍ମ ସମୟ ଠାରୁ ତା ପୂର୍ବବର୍ତ୍ତୀ ସମୟମାନଙ୍କ ମଧ୍ୟରେ ମଧ୍ୟ କ'ଣ କରୁଥିଲେ, ସେହି ଜାଗାର ବାବିଲନ ଦେଶର ଲୋକମାନେ ପ୍ରାୟ ସେହି ଜ୍ଞାନ ସେମାନଙ୍କ ଠାରେ ଥିବା ଯୋଗୁଁ ସେ ଜ୍ଞାନୀବାନମାନଙ୍କୁ କ'ଣ ବୋଲେ, କାହା ସହିତ ତୁଳନା କରାଯାଇଛି? ଦୀପ୍ତି ସହିତ ତୁଳନା କରାଯାଇଛି। ଏଥିପାଇଁ ବୋଲେ କି ସେହି ଦେଶର ହିଁ ଏହି ବ୍ୟକ୍ତିମାନେ କୋଉଠିକି ଯାଇଥିଲେ? ଜେରୁସାଲେମକୁ ଯାଇଥିଲେ, ସେ ବେଥଲେହିମକୁ ଯାଇଥିଲେ ବୋଲି ଲୋକମାନେ କୁହନ୍ତି। ହାଲେଲୁୟା। ତା ସହିତ ସେମାନେ କ'ଣ କ'ଣ ନେଇକି ଯାଇଥିଲେ? ସୁନା, କୁନ୍ଦୁରୁ ଓ ଗନ୍ଧରସ ସେମାନେ ନେଇକି ଯାଇଥିଲେ। ଯଦି ଆମେ ଅଧ୍ୟୟନ କରିବା, ସେଟା 11 ପଦରେ ଅଛି। ତା ପୂର୍ବରୁ ଆମେ ଅଧ୍ୟୟନ କରିବା 8 ପଦ। 8 ପଦ ଅଧ୍ୟୟନ କରନ୍ତୁ।
ପୁଣି ସେ ସେମାନଙ୍କୁ ବେଥଲିହିମକୁ ପଠାଇ କହିଲେ, ଆପଣମାନେ ଯାଇ ସେହି ଶିଶୁଙ୍କ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ ଆଉ ସନ୍ଧାନ ପାଇଲା କ୍ଷଣି ଆମ୍ଭକୁ ସମ୍ବାଦ ଦିଅନ୍ତୁ, ଯେପରି ଆମ୍ଭେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା।
ତାହାଙ୍କୁ ପ୍ରଣାମ କରିବା। ଏଠି କ'ଣ ଲେଖା ଅଛି? ତା ପୂର୍ବ ଅଂଶ ମଧ୍ୟରେ ଆମେ ଅଧ୍ୟୟନ କଲୁ, ସେଠି କ'ଣ ଲେଖା ହେଇଛି? ସେମାନେ ଯେଉଁ ପଣ୍ଡିତମାନେ ଯୋଉ ଆସିଲେ, ପୂର୍ବ ଦେଶରୁ ଆସିଲେ, ଜେରୁସାଲମର ପୂର୍ବ ଦେଶରୁ ଆସିଲେ, ସେମାନେ ଆସିକି ଡାଇରେକ୍ଟ କୋଉଠିକି ଯାଇଛନ୍ତି? ରାଜ ଦରବାରକୁ ଯାଇଛନ୍ତି। ହେରୋଦ ରାଜାଙ୍କ ନିକଟକୁ ସେମାନେ ଯାଇଛନ୍ତି। ସେମାନେ କ'ଣ ଭାବିଲେ? ରାଜା ଯଦି ଜନ୍ମ ହେଇଛନ୍ତି, ନିଶ୍ଚୟ ରାଜ ଦରବାର ହିଁ ଜନ୍ମ ହେଇଛନ୍ତି, ଆଉ କୁଆଡ଼େ ଜନ୍ମ ହେଇଛନ୍ତି ବୋଲିକି ସେମାନେ ସେ ଚିନ୍ତା ନେଇକି ସେମାନେ ଡାଇରେକ୍ଟ ରାଜ ଦରବାରକୁ ଯାଇ। ତାପରେ ସେମାନେ ସେହି ସ୍ଥାନରେ ଗଲା ପରେ ସେମାନେ ତାହାଙ୍କ ନିକଟକୁ ଯାଇକି ପଚାରୁଛନ୍ତି, ହେଲେ ଯିହୁଦୀ ରାଜା ଜନ୍ମ ହେବାର ଅଛି, ସେ କେଉଁଠାରେ ଜନ୍ମ ହେଇଛନ୍ତି ବୋଲିକି ରାଜାଙ୍କୁ ପଚାରୁଛନ୍ତି। ହାଲେଲୁୟା। ତାହାକୁ ପଚାରିଲା ଉତ୍ତାରୁ କ'ଣ ହେଲା? ଏହି ବ୍ୟକ୍ତିମାନେ କ'ଣ କରୁଛନ୍ତି? ସେହି ଜାଗାରେ ଯେତେବେଳେ ଯୀଶୁଙ୍କର ଜନ୍ମ ହେବାଟା କି ସେ ରାଜାଙ୍କ ଜନ୍ମ ହେବାଟା ସେମାନେ ଦେଖି ନାହାନ୍ତି। ନ ଦେଖିବାରୁ ସେମାନେ କ'ଣ କଲେ ଯେ ସେହି ରାଜା କ'ଣ କରୁଛନ୍ତି, ତାଙ୍କର ରାଜ୍ୟର କୋଉମାନଙ୍କୁ, ଶାସ୍ତ୍ରଜ୍ଞମାନଙ୍କୁ ସେ ଡାକୁଛନ୍ତି ଆଉ କିଛି ଜ୍ଞାନୀ ଲୋକମାନଙ୍କୁ ଡାକୁଛନ୍ତି। ତାପରେ ସେ ସେମାନଙ୍କୁ କହିଲେ, ଆଚ୍ଛା, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ ହେବାର ଅଛି, ସେହି ବ୍ୟକ୍ତି କେଉଁ ଜାଗାରେ ଜନ୍ମ ହେବେ, ସେଟା ଆମକୁ ଶାସ୍ତ୍ର ପଢ଼ିକି ଟିକେ ଜଣାଇ ଦିଅ। ହାଲେଲୁୟା। ତାପରେ ସେମାନେ ସେ 6 ଏବଂ 7 ପଦ ସେଠି ଲେଖା ଅଛି, ସେ ଅନୁଯାୟୀ ସେମାନେ ଅଧ୍ୟୟନ କରୁଛନ୍ତି। ସେଟା ପଢ଼ିବା ପାଇଁ ମୁଁ କହୁନାହିଁ, ଆଜି ସକାଳେ ଆମେ ଅଧ୍ୟୟନ କଲୁ ହେଲା ମିଖା 5ର 2ର କଥା। ସେମାନେ କ'ଣ କହିଲେ? ଆଜ୍ଞା, ମିଖା 5ର 2 ବା ଏହିପରି ଏହି ଶାସ୍ତ୍ରରେ ଏହିପରି ଲେଖା ଅଛି। କ'ଣ ଲେଖା ଅଛି? ଏହି ଶାସ୍ତ୍ର ଏମିତି ଲେଖା ଅଛି ଯେ ହେ ବେଥଲିହିମର ଏଫ୍ରାତା, ତୁମେ ଯିହୁଦା ମଧ୍ୟରେ ସହସ୍ର ଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମେ, ମାନେ ଯିହୁଦା ହଜାର ହଜାର ନଗରମାନଙ୍କ ମଧ୍ୟରୁ, ଯିହୁଦାର ହଜାର ହଜାର ଗ୍ରାମମାନଙ୍କ ମଧ୍ୟରୁ ଛୋଟିଆ ଗ୍ରାମ, ଛୋଟିଆ ନଗର ଯେ ତୁମେ, ତୁମ୍ଭଠାରୁ ଜଣେ ଶାସନକର୍ତ୍ତା ଉତ୍ପନ୍ନ ହେବେ ବୋଲିକି ଲେଖା ହେଇଛି। ଏଥିପାଇଁ ନିଶ୍ଚୟ ସେହି ବ୍ୟକ୍ତି କୋଉଠି ଜନ୍ମ ହେଇଥିବେ? ବେଥଲିହିମରେ ଜନ୍ମ ହେଇଛନ୍ତି। ଏଥିପାଇଁ ବୋଲିକି କ'ଣ କରିବା, ସେ ଏଥିପାଇଁ ବୋଲିକି ସେ ସେଠି ହିଁ ଜନ୍ମ ହେଇଛନ୍ତି ବୋଲି ଯେତେବେଳେ ସେମାନେ ସେ ରାଜାଙ୍କୁ କହିଲେ, କହିବାରୁ ସେ ପଣ୍ଡିତମାନଙ୍କ ନିକଟକୁ ଆସି କ'ଣ କହିଲେ? ସେ କହିଲେ ଯେ ଏଇ ଶାସ୍ତ୍ର ଅନୁଯାୟୀ ଲେଖା ହୋଇଅଛି ଯେ କୋଉଠି ସେ ଜନ୍ମ ହେଇଛନ୍ତି? ସେହି ରାଜା ଯିହୁଦା ପ୍ରଦେଶରେ ଜନ୍ମ ହେଇଛନ୍ତି। ଯିହୁଦା ପ୍ରଦେଶର ବେଥଲେହିମରେ ସେ ଜନ୍ମ ହେଇଛନ୍ତି। ଏଥିପାଇଁ ଯାଅ, ତୁମେ ବେଥଲେହିମକୁ ପ୍ରସ୍ଥାନ କର। ସେ ସମୟରେ ଯେତେବେଳେ ସେମାନେ ସେହି ସ୍ଥାନ ଠାରୁ ବାହାରୁଛନ୍ତି, ସେହି ସମୟରେ ସେ ତାରା ପୁଣି ଥରେ ଦେଖାଗଲା। ତା ପୂର୍ବ ରାଜା ଗୋଟେ କଥା କହୁଛନ୍ତି। କ'ଣ କହୁଛନ୍ତି? 9 ପଦରେ ସେ କହୁଛନ୍ତି ଯେ ଆମେ ଅଧ୍ୟୟନ କରୁ ସେଟା।
ସେଥିରେ
ସେ ସେମାନଙ୍କୁ ପଠାଇ କହିଲା, ତୁମେମାନେ ଯାଅ, ତାପରେ ତାହାଙ୍କୁ ପ୍ରଣାମ କର, ତାପରେ ଆସିକି ଆମ୍ଭକୁ ଜଣାଅ, ଯେପରିକି ଆମେ ଯାଇ ତାହାଙ୍କୁ ଆଉ କ'ଣ କରିବୁ? ପ୍ରଣାମ କରିବା ବୋଲିକି ସେ କହୁଛନ୍ତି। ତୁମେ ଯାଇକି ପ୍ରଣାମ କର, ତାପରେ ଆମ ନିକଟକୁ ଆସ, ଆମେ ମଧ୍ୟ ଯାଇକି ତାକୁ କ'ଣ କରିବୁ? ପ୍ରଣାମ କରିବୁ। ହାଲେଲୁୟା। ସେହି ସମୟରେ ସେମାନେ କ'ଣ କଲେ? ସେ ଗୃହରୁ ବାହାରିକି ଯେତେବେଳେ ଯାଉଛନ୍ତି, ସେହି ସମୟରେ ଆଉ ଥରେ ତାରା ଦେଖାଗଲା। ତାପରେ ସେମାନେ ସେ ତାରା ଦେଖି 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 ସେମାନେ କ'ଣ କରୁଛନ୍ତି? ପ୍ରସ୍ଥାନ କଲେ। ଆଉ ତଳ ତଳ ଅଂଶମାନଙ୍କ ମଧ୍ୟରେ ଆମେ ଅଧ୍ୟୟନ କଲା ମାନେ ଜାଣିପାରିବା। 9 ପଦରେ ଆଉ ଅଧ୍ୟୟନ କରନ୍ତୁ, 9 ପଦ।
ସେଥିରେ ସେମାନେ ରାଜାଙ୍କ କଥା ଶୁଣି ଚାଲିଗଲେ। ଆଉ ଦେଖ, ସେମାନେ ପୂର୍ବ ଦେଶରେ ଯେଉଁ ତାରା ଦେଖିଥିଲେ, ତାହା ସେମାନଙ୍କ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ, ଶେଷରେ ସେହି ସ୍ଥାନ ଉପରେ ସ୍ଥଗିତ ହେଲା।
ଓକେ, ଏଇଠି କ'ଣ ଲେଖା ହୋଇଛି? ଏଇଠି ସେ କହିଲେ, ସରି, ଏଇଠି ଲେଖା ହୋଇଛି ମାନେ ସେମାନେ ଯେତେବେଳେ ରାଜାଙ୍କ ଗୃହରୁ ବାହାରୁଛନ୍ତି, ବାହାରିଲା ପରେ ଆଉ ଥରେ ତାର କ'ଣ ହେଲା? ଦୃଶ୍ୟମାନ ହେଲା, ସେ ଦେଖାଗଲା। ତାପରେ ସେଇ ତାରା ଯାଉଛି ଯାଉଛି, ତାଙ୍କ ଆଗେ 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 ଯାଇକି ଯେଉଁ ସ୍ଥାନରେ, ଯେଉଁ ଗୃହରେ ଶିଶୁଟିଏ ଥିଲା, ସେହି ଜାଗାରେ ସେ ଶିଶୁ କ'ଣ ହେଲା? ସ୍ଥଗିତ ହେଲା। ହାଲେଲୁୟା।
ହାଲେଲୁୟା।
ସେହି ତାରା ଯେତେବେଳେ ସ୍ଥଗିତ ହେଲା, ସ୍ଥଗିତ ହେଲା ପରେ ସେ ଅତି ଆନନ୍ଦର ସହିତ ସେମାନେ କ'ଣ କଲେ? ସେ ଗୃହରେ ପ୍ରବେଶ କଲେ। ତାପରେ ଦର୍ଶନୀ କ'ଣ ଦେଲେ, ସେଟା ମାନେ 11 ଅଧ୍ୟାୟରେ 11 ପଦରେ ଆମେ ପଢ଼ିବା। ପଢ଼ନ୍ତୁ 11 ପଦ।
ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାଙ୍କୁ ଦର୍ଶନୀ ଦେଲେ।
ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ସେ ଗୃହ ଭିତରକୁ ପ୍ରବେଶ କଲେ। ସେହି ଯୀଶୁଖ୍ରୀଷ୍ଟ କୋଉଠି ଥିଲେ? ତାହାଙ୍କ ମାତାଙ୍କ ସହିତ ଥିଲେ। ଅଛି ନା ସେମିତି କଣ ଲେଖା ଅଛି? ମରିୟମଙ୍କ ସଙ୍ଗରେ ଥିଲେ। ସେଇ ଯୀଶୁ ମରିୟମଙ୍କ ସଙ୍ଗରେ ଥିଲେ। ଏଇଠି କୋଉଠି ନାହାନ୍ତି। ଏହି ସମୟରେ ସେ ଗୁହାଳ କୁଣ୍ଡରେ ଶୋଇ ନାହାନ୍ତି, କିନ୍ତୁ ତାଙ୍କ ମାତା ସହିତ ସେ ଯୀଶୁ, ସେ ମରିୟମଙ୍କ ସହିତ ଯୀଶୁ ଅଛନ୍ତି। ତାପରେ ସେମାନେ ତାହାକୁ ଭୂମିଷ୍ଠ ପ୍ରଣାମ କରି ତାହାକୁ କ'ଣ ଦେଲେ? ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। କାହିଁକି ସେମାନେ ଦେଲେ? ସେମାନେ ଏହା ଜାଣିଥିଲେ ଯେ ଯିହୁଦୀମାନଙ୍କର ରାଜା ଯିଏ ଜନ୍ମ ହେଉଛନ୍ତି, ସେହି ରାଜା କ'ଣ ହେବେ? ପ୍ରଥମେ ସେ ହେଉଛନ୍ତି ମହାନ ରାଜା, ଏଥିପାଇଁ ତାହାଙ୍କୁ ସୁନା ଦେବା ନିହାତି ଆବଶ୍ୟକ। ହାଲେଲୁୟା। ତାପରେ ଦ୍ୱିତୀୟ, ସେ ରାଜା ହୋଇଥିବାରୁ ତାହାଙ୍କୁ ସୁନା ଦିଆହେବା ଆବଶ୍ୟକ ସହିତ ଦ୍ୱିତୀୟ ରିଜନ କାହିଁକି ସେମାନେ କୁନ୍ଦୁରୁ ଦେଉଛନ୍ତି? ରାଜ ଦରବାର ଯଦି ଆପଣମାନେ ଯଦି ଫିଲ୍ମମାନଙ୍କରେ ହୁଅନ୍ତୁ, କେଉଁଠି ବି ହୁଅନ୍ତୁ, ସେଟା ହିଁ କପି କରାଯାଇଛି ପୁରାତନ ନିୟମରୁ। ଜଣେ ରାଜା ଯଦି ହେଇଥିବ ବୋଲେ ସେ ରାଜଗୃହରେ କ'ଣ ଦିଆଯାଉଥିବ? କୁନ୍ଦୁରୁ ସେଇ ଘରେ ଜଳେଇ ଦିଆଯାଉଥିବ। ଯେମିତିକି ଗୃହ କ'ଣ ହେଇଯିବ? ସେ କୁନ୍ଦୁରୁର ସ୍ମେଲ୍ ଦ୍ୱାରା, ସେ କୁନ୍ଦୁରୁର ମହକ ଦ୍ୱାରା ସେ ଗୃହ କ'ଣ ହେବା ଆବଶ୍ୟକ? ମହକି ଯିବା ଆବଶ୍ୟକ। ସେହି କୁନ୍ଦୁରୁ ସେମାନେ ସେଇଦିନ ପ୍ରଦାନ କରିଥିଲେ। ହେଲା, ସେମାନେ ଜାଣିଲେ ପ୍ରଥମ ରିଜନ କ'ଣ? ଏହି ବ୍ୟକ୍ତି ଜଣେ ରାଜା। ଏହି ବ୍ୟକ୍ତି ଜଣେ ରାଜା ହୋଇଥିବାରୁ ଏହାକୁ କ'ଣ ଦର୍ଶନୀ ଦେଲେ? ସୁନା ଦେଲେ। ଆଉ ଦ୍ୱିତୀୟ, ଯଦି ରାଜ ଦରବାରରେ ଯେଉଁମାନେ ବି ରହନ୍ତି, ଏହି ବ୍ୟକ୍ତି ରାଜା ଯେହେତୁ, ଏଥିପାଇଁ ବୋଲିକି ଆମେମାନେ ଏହି ଗୃହରେ, ମାନେ ଏହି ରାଜାଙ୍କ ଗୃହରେ ଯେପରିକି କୁନ୍ଦୁରୁ ସବୁବେଳେ ଜଳାଇ ଦିଆଯାଇପାରିବ, ଏଥିପାଇଁ ବୋଲିକି ସେମାନେ ଦ୍ୱିତୀୟ ରିଜନ କାହିଁକି ଦେଲେ? ତାଙ୍କ ଗୃହରେ ସେ କୁନ୍ଦୁରୁ ଜଳାନ୍ତୁ ବୋଲିକି ସେମାନେ କ'ଣ କଲେ? ପ୍ରଦାନ କଲେ। ତାପରେ ତୃତୀୟ ରିଜନ ସେମାନେ କ'ଣ ଦେଉଛନ୍ତି? ସେମାନେ ଗନ୍ଧରସ ଦେଉଛନ୍ତି। ଗନ୍ଧରସ କହିଲେ ବହୁତ ମୂଲ୍ୟବାନ ତେଲ, ତୈଳ, ମାନେ ସୁଗନ୍ଧି ତେଲ ସେମାନଙ୍କୁ ତାଙ୍କୁ ପ୍ରଦାନ କରୁଛନ୍ତି। ସେ ଗନ୍ଧରସ କାହାକୁ ଦର୍ଶାଏ? କାହିଁକି ଦର୍ଶାଏ? ଏମାନେ ଜାଣିଥିଲେ ଯେ ଏହି ବ୍ୟକ୍ତି କ'ଣ କରିବେ? ମୃତ୍ୟୁ ଭୋଗ କରିବେ। ମୃତ୍ୟୁ ଭୋଗ କଲା ପରେ ତାହାଙ୍କ ଶରୀରରେ ଏହି ଗନ୍ଧରସ କ'ଣ କରାଯିବ? ଲିପାଯିବ, ତାଙ୍କ ଶରୀର ଲଗେଇ ଦିଆଯିବ। ଏହା ଜାଣିକି ସେମାନେ ଏହି ତିନୋଟି ଦର୍ଶନ ଆଣିଥିଲେ। ଏହି ତିନୋଟି ଦର୍ଶନ ସେମାନେ ଯୀଶୁଙ୍କୁ ପ୍ରଦାନ କରିଥିଲେ। ପ୍ରଥମ, ସେ ରାଜା ହେବେ। ଦ୍ୱିତୀୟ, ସେ ରାଜ ଦରବାରରେ ତାହା ଜଳାଇବେ। ତୃତୀୟ, ସେ ମୃତ୍ୟୁଭୋଗ କରିବେ ଏବଂ ତାହାଙ୍କୁ କ'ଣ କରାଯିବ? ସମାଧି ସମୟରେ ତାହାଙ୍କ ଦେହରେ ସେଟା କ'ଣ ଲଗାଯିବ?
ସେ ଗନ୍ଧରସ ତାଙ୍କ ଶରୀରରେ ଲଗାଯିବ ବୋଲିକି ସେମାନେ କ'ଣ କଲେ? ସେ ସମସ୍ତ ପ୍ରଦାନ କଲେ। ହାଲେଲୁୟା। ଏହା ସେମାନେ ଜାଣିଥିଲେ। ତାପରେ ଏହି ବ୍ୟକ୍ତିମାନେ କ'ଣ କରୁଛନ୍ତି? ସେମାନେ ରାଜାଙ୍କ ନିକଟକୁ ଆସିକି ଆନନ୍ଦର ସହିତ ସେମାନେ କ'ଣ କରୁଥିଲେ? ଖୁସି ଖୁସିରେ ସେମାନେ ପଚାରୁଥିଲେ, ଯିହୁଦୀମାନଙ୍କ ରାଜା କୋଉଠି ଜନ୍ମ ହେଇଛନ୍ତି, ତାଙ୍କୁ ଦେଖା ବୋଲି। ଯେତେବେଳେ ସେ କ'ଣ କରୁଥିଲେ, ସେମାନେ ଖୁସିର ସହିତ ପଚାରିବାଟା ରାଜା ସେମାନେ ଖୁସି ହୋଇନଥିଲେ। ଆଉ ଅଧ୍ୟୟନ କରିବା, 13 ପଦ ଟିକେ ଅଧ୍ୟୟନ କରନ୍ତୁ।
ସେମାନେ ପ୍ରସ୍ଥାନ କଲା ଉତ୍ତାରେ ପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ।
12, 13 ପଦ।
ସେମାନେ ପ୍ରସ୍ଥାନ କଲା ଉତ୍ତାରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ଯୋଷେଫଙ୍କୁ ଦର୍ଶନ ଦେଇ କହିଲେ, ଉଠ, ଶିଶୁ ଓ ତାହାଙ୍କ ମାତାଙ୍କୁ ଘେନି ମିଶରକୁ ପଳାଅ। ପୁଣି ଆମ୍ଭେ ତୁମ୍ଭକୁ ନ କହିବା ପର୍ଯ୍ୟନ୍ତ ସେଠାରେ ରୁହ, କାରଣ ଶିଶୁଙ୍କୁ ବିନାଶ କରିବା ନିମନ୍ତେ ହେରୋଦ ତାହାଙ୍କୁ ଅନ୍ୱେଷଣ କରିବାକୁ ଉଦ୍ୟତ।
ଉଦ୍ୟତ। ହାଲେଲୁୟା। ଏଇଟା ମାନେ କ'ଣ ଦେଖିପାରୁଛୁ? ଦୁଇ ଜଣଙ୍କୁ, କାହା କାହାକୁ ପରମେଶ୍ୱରଙ୍କର ଦୂତ ଦର୍ଶନ ଦଉଛନ୍ତି, ସ୍ୱପ୍ନ ମାଧ୍ୟମରେ କଥା କହୁଛନ୍ତି? ପ୍ରଥମେ
ସେ ପଣ୍ଡିତ।
ପଣ୍ଡିତମାନଙ୍କୁ ଦର୍ଶନ ଦଉଛନ୍ତି, ସ୍ୱପ୍ନରେ କହୁଛନ୍ତି, ତୁମେମାନେ ରାଜା ପାଖକୁ ଯାଅ ନାହିଁ, ତୁମେ ଅନ୍ୟ ବାଟ ଦେଇକି ଚାଲିଯାଅ। ଯେତେବେଳେ କହିଲେ, ସେ ପଣ୍ଡିତମାନେ କ'ଣ କଲେ? ଅନ୍ୟ ବାଟ ଦେଇକି ସେମାନେ ନିଜ ଦେଶକୁ ଚାଲିଗଲେ। ତାପରେ ସାଙ୍ଗେ ସାଙ୍ଗେ ସେହି ରାତ୍ରିରେ ହିଁ ସାଙ୍ଗେ ସାଙ୍ଗେ ସେ କ'ଣ କରୁଛନ୍ତି? ଆଉ ଥରେ ସେହି ଦୂତ ଯୋସେଫଙ୍କ ନିକଟକୁ ଆଉ ଦର୍ଶନ ଦେଇ କହୁଛନ୍ତି। କେତେ କେତେ ଥର ଯୋସେଫଙ୍କୁ ଦର୍ଶନ ଦେଲେ? ଏଇଟା ମିଶେଇକି ଦୁଇଥର ଯୋସେଫଙ୍କୁ ଦର୍ଶନ ଦେଲେ। କାହିଁକି ପ୍ରଥମରେ ଦର୍ଶନ ଦେଇଥିଲେ? ମରିୟମକୁ ଗ୍ରହଣ କର, ପରିତ୍ୟାଗ କର ନାହିଁ, ଏହା କହିବା ପାଇଁ ଦର୍ଶନ ଦେଇଥିଲେ। ଆଉ ଦ୍ୱିତୀୟ, ଏହା ଯୀଶୁକୁ ବଞ୍ଚାଇବା ପାଇଁ ବୋଲେ, ଏହି ବ୍ୟକ୍ତିଙ୍କୁ, ଯୀଶୁକୁ ତୁମେ ନେଇକି ତୁମେ ମାନେ କୋଉଠିକି ଚାଲିଯାଅ? ମିଶରକୁ ଚାଲିଯାଅ। ଏଇଟା କହିବା ପାଇଁ ବୋଲେ କି ସେ ଯୋସେଫଙ୍କୁ ଦର୍ଶନ ଦେଲେ। ତାପରେ ରାତିରେ ସେମାନେ ଉଠି ଉଠୁ ସେମାନେ କ'ଣ କଲେ? ସେହି ସ୍ଥାନରୁ ସେମାନେ ମିଶରକୁ ପଳାଇ ଗଲେ। ହାଲେଲୁୟା। ତାପରେ ଆମେ ଯଦି ଦେଖିବା 16 ପଦ।
ଇତିମଧ୍ୟରେ ହେରୋଦ ପଣ୍ଡିତମାନଙ୍କ ଦ୍ୱାରା ଆପଣାକୁ ପ୍ରବଞ୍ଚିତ ହେବା ଦେଖି କ୍ରୋଧାନ୍ଧ ହୋଇଗଲେ। ଆଉ ସେମାନଙ୍କ ନିକଟରୁ ସୂକ୍ଷ୍ମ ରୂପେ ଯେଉଁ ସମୟ ବୁଝିଥିଲେ, ତଦନୁସାରେ 2 ବର୍ଷ ଓ ସେଥିରେ ନ୍ୟୁନ ବୟସ୍କ ଯେତେ ବାଳକ ବେଥଲିହିମ ପୁଣି ସେଥିରେ ସମସ୍ତ ସୀମା ମଧ୍ୟରେ ଥିଲେ, ଲୋକ ପଠାଇ ସେ ସମସ୍ତଙ୍କୁ ବଧ କରାଇଲେ।
ସେ କ'ଣ କରୁଛନ୍ତି ଏଠି ଦେଖ। ହାଲେଲୁୟା। ଏଟା ମାନେ କ'ଣ ଦେଖିପାରିଲୁ? କିଏ ଶିଶୁମାନଙ୍କୁ ବଧ କରୁଛି? ହେରୋଦ। ହେରୋଦ ଶିଶୁମାନଙ୍କୁ ବଧ କରୁଛି। ସେ କାହିଁକି ସେ ଶିଶୁମାନଙ୍କ ପ୍ରତି ସେ କ୍ରୋଧାନ୍ୱିତ ହେଲା? ସେ ଅପେକ୍ଷା କଲା, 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 କିନ୍ତୁ ସେ ପଣ୍ଡିତମାନେ ତାଙ୍କ ନିକଟକୁ ଆସିଲେ ନାହିଁ। ତାପରେ ସେ ଟିକେ ଭାବିଲା, ଏଇ ଲୋକମାନେ ଯୋଉ ପୂର୍ବ ଦେଶରୁ ଆସିଅଛୁ ବୋଲି କହୁଥିଲେ, ହେଲେ ଏହି ବ୍ୟକ୍ତିମାନେ ଏତେ କ'ଣ ହଉଥିଲେ, ପ୍ରବଞ୍ଚନା ଭାବରେ, ମାନେ ଗର୍ବର ସହିତ କହୁଥିଲେ, ଯିହୁଦୀମାନଙ୍କ ରାଜା କାହିଁ ବୋଲିକି ସେମାନେ ଖୁସିର ସହିତ ସେମାନେ କହୁଥିଲେ। ସେଥିପାଇଁ ବୋଲିକି ସେ କ'ଣ ହଉଛନ୍ତି? କ୍ରୋଧାନ୍ଧ, ଅଧିକାଂଶ ଭାବରେ ସେ କ୍ରୋଧ ହଉଛନ୍ତି। ତାପରେ ସେ କ'ଣ କଲେ? ହେଲେ ମୁଁ ରାଜା ଥାଉ ଥାଉ ଆଉ ଏହି ଯିହୁଦା ପ୍ରଦେଶରେ, ଆଉ ଏହି ବେତଲିହିମରେ, ଏହି ମୋ ନଗରରେ ଆଉ ଜଣେ ରାଜା ଉତ୍ପନ୍ନ ହେବେ କି? ଏହା ଭାବିକି ସେ କ'ଣ କଲେ? ସକାଳ ହଉ ହଉ ସେମାନେ କିଏ କିଏ ପଳେଇଛନ୍ତି? ପଣ୍ଡିତମାନେ ପଳେଇଛନ୍ତି, ଆଉ କେଉଁ ଯୀଶୁଙ୍କୁ ମଧ୍ୟ ମିଶରକୁ ନେଇକି ପଳେଇଛନ୍ତି। ତାପରେ ସେହି ରାଜା କ'ଣ କରୁଛନ୍ତି? ଆଜ୍ଞା କଲେ, ଯାଅ, ସେ ବେଥଲହିମର ନିକଟସ୍ଥ ଯେତେକ ଗ୍ରାମ ଗୁଡ଼ିକ ଅଛି, ସମସ୍ତ ଗ୍ରାମର କ'ଣ କର, ସମସ୍ତ ଗ୍ରାମର ପ୍ରତ୍ୟେକ ପରିବାରରେ ଯାଇକି ଦେଖ, ଯାହା ଯାହାର 2 ବର୍ଷରୁ ତଳେ ହେଇଛି, ସେ ସମସ୍ତ ପିଲାମାନଙ୍କୁ ତୁମେ କ'ଣ କର, ବଧ କରିଦିଅ। କାହିଁକି 2 ବର୍ଷରୁ ତଳ ପିଲାମାନଙ୍କୁ ସେ ବଧ କଲା? ହାଲେଲୁୟା। ଏଇଟା ଆମେ ଦେଖିପାରୁଥିଲୁ ବୋଧେ। କୋଉଠି ଆମେ ଦେଖୁଥିଲୁ ଟିକେ। ଓକେ, 7 ପଦ ପଢ ଟିକେ।
ତାପରେ ହେରୋଦ ପଣ୍ଡିତମାନଙ୍କୁ ଗୋପନରେ ଡାକି ସେହି ତାରା କେଉଁ ସମୟରେ ଦେଖାଗଲା, ଏହା ସେମାନଙ୍କଠାରୁ ସୂକ୍ଷ୍ମ ରୂପେ ବୁଝିନେଲେ।
ସୂକ୍ଷ୍ମ ରୂପେ ବୁଝିନେଲେ। ଓକେ, ଏଇଟା ମାନେ କ'ଣ ଦେଖିପାରୁଛୁ? ସେହି ରାଜା କ'ଣ ହେଉଛନ୍ତି? ଯେତେବେଳେ ପଣ୍ଡିତମାନେ ଆସୁଛନ୍ତି, ସେହି ସମୟରେ ସେମାନଙ୍କୁ ଗୋପନରେ ଡାକିକି ପଚାରୁଛନ୍ତି, ଆଚ୍ଛା, ତମେ ଯେଉଁ ତାରା ଦେଖିଲୁ ବୋଲି କହିଲ, ହେଲେ ସେଟା କେତେ ତାରିଖରେ ଦେଖାଗଲା ଆଉ କେଉଁ ବର୍ଷରେ ଦେଖାଗଲା, କେଉଁ ସାଲରେ ଦେଖାଗଲା, ସେଇ ସମସ୍ତ ସେ କ'ଣ କରୁଛି, ସୂକ୍ଷ୍ମ ରୂପେ ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ସେ ବୁଝିବା ପାଇଁ ଚେଷ୍ଟା କଲେ। ହାଲେଲୁୟା। ସେ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଚେଷ୍ଟା କଲେ। ତାପରେ ସେ କ'ଣ କରୁଛନ୍ତି, ଯେତେବେଳେ ସେହି ବ୍ୟକ୍ତିମାନେ ଯେତେବେଳେ ଚାଲିଗଲେ, ସେ ପଣ୍ଡିତମାନେ ଆସିଲେ ନାହିଁ ରାଜାଙ୍କ ନିକଟକୁ, ଏବଂ ତାପରେ ସେ ରାତ୍ରିରେ ହିଁ କିଏ ପଳେଇଲେ? ସେ ଯୀଶୁଙ୍କୁ ମଧ୍ୟ ମିଶରକୁ ନେଇକି ପଳେଇଲେ। ତାପରେ ସକାଳ ହଉ ହଉ ତାଙ୍କୁ ଚିନ୍ତା ଆସିଲା ଯେ ମୁଁ ତ କହିଥିଲି ସେମାନଙ୍କୁ, ହେଲେ ସେମାନେ ଆସିଲେ ନାହିଁ ବୋଲିକି ସେ ଚିନ୍ତା କଲା। ମୁଁ ଏହି ଟାଇମ୍ ମୁଁ ପଚାରିଥିଲି ବୋଲିକି ସେ କ'ଣ କରୁଛନ୍ତି, ଯଦି ସେମାନେ ଯଦି ସେହି ଯୀଶୁ ଯଦି ମାନେ ଯୀଶୁ କହିଲେ, ଯଦି ସେହି ରାଜା ଯଦି ଜନ୍ମ ହୋଇଛନ୍ତି ଏହି ଡେଟ୍ ଅନୁଯାୟୀ, ଏହି ସାଲ ଅନୁଯାୟୀ, ତାହା ହେଲେ ଏମାନେ ସେହି ରାଜା ଯଦି ଜନ୍ମ ହଉ ହଉ ଯଦି ତାଙ୍କୁ ଯଦି ସେମାନଙ୍କୁ ଯଦି ତାରା ଦେଖାଗଲା, ତାହେଲେ ଆସୁ ଆସୁ ଯଦି 2 ବର୍ଷ ହେଲା, ସେମାନଙ୍କୁ ଆସୁ ଆସୁ ନିଶ୍ଚୟ 2 ବର୍ଷ ହେଇଥିବ। ସେଥିପାଇଁ ବୋଲିକି ସେ କହିଲେ, ସେ ଏହି ସ୍ଥାନରେ କହୁଛନ୍ତି, ସେହି ସ୍ଥାନରେ କ'ଣ କରୁଛନ୍ତି, 2 ବର୍ଷର ତଳର ସମସ୍ତ ପିଲା ଛୁଆମାନଙ୍କୁ ମାରୁଛନ୍ତି। ଧ୍ୟାନ ସହିତ ଶୁଣନ୍ତୁ, ଏଇଟା ବୁଝିବା ଟିକେ କଷ୍ଟ ହେବ। ସେମାନେ ବେଥଲହିମକୁ କେତେ ବର୍ଷ ପରେ ପହଞ୍ଚିଲେ? 2 ବର୍ଷ ପରେ ପହଞ୍ଚିଲେ। ହେଲା, ଧ୍ୟାନ ସହିତ ଶୁଣନ୍ତୁ। ସେମାନେ ଆସୁ ଆସୁ ସେମାନେ 2 ବର୍ଷ ପରେ ପହଞ୍ଚିଲେ। ହେଲେ ସେହି ରାଜା ତାହା ସେମାନଙ୍କୁ ପଚାରିଥିଲା, କେତେ ବର୍ଷ, କେଉଁ ସାଲରେ, କେଉଁ ଡେଟ୍ରେ ଏହି ବ୍ୟକ୍ତି କ'ଣ ହେଇଥିଲା, ତୁମମାନଙ୍କୁ କେତେବେଳେ ସେ ତାରା ଦେଖାଗଲା ବୋଲିକି ସେମାନଙ୍କୁ ପଚାରିଲା। ପଚାରିବାରୁ ସେମାନେ ଏତ୍କି ଏତ୍କି ଡେଟ୍, ଏତ୍କି ଏତ୍କି ସାଲରେ ଆମେ ସେ ତାରାକୁ ଦେଖିକି ଆମେ ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ ବୋଲେ, ସେ 2 ବର୍ଷର ତଳକୁ ତଳର ସମସ୍ତ ପିଲାମାନଙ୍କୁ ମାରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସେ ଭାବିଲା ଯଦି ସେ ରାଜା ଯଦି ଜନ୍ମ ହଉ ହଉ ଯଦି ସେମାନଙ୍କୁ ତାରା ଦେଖାଯାଇଛି, ତାହା ହେଲେ ସେମାନେ ଆସୁ ଆସୁ ଯଦି ସେମାନଙ୍କର 2 ବର୍ଷ ହେଲା, ତାହେଲେ ନିଶ୍ଚୟ ସେ ପିଲା କେତେ ବର୍ଷ ହେଇଥିବ? 2 ବର୍ଷ ହେଇଥିବ। ଆଉ ଦ୍ୱିତୀୟ, ଯଦି ସେହି ବାଳକ ଯଦି ଜନ୍ମ ନ ହଉଣୁ ଯଦି 2 ବର୍ଷ ପୂର୍ବରୁ ଯଦି ତାହାକୁ ଯଦି ସମ୍ବାଦ ଦିଆଯାଇଥିବ, ତାହେଲେ ସେମାନେ ଆସୁ ଆସୁ ଯଦି 2 ବର୍ଷ ହେଲା, ତାହା ହେଲେ ଏ ଯଦି ଏବେ ଯଦି ତାହାଙ୍କର ଜନ୍ମ ହେବାର ଯଦି ଥିଲା, ତାହେଲେ ତାହାଙ୍କର ଏବେ କେତେ ବର୍ଷ ହେଇଛି? ତାହାଙ୍କର ଗୋଟେ ବର୍ଷ ବି ହେଇ ନାହିଁ, ତାଠୁ ଛୋଟ ହିଁ ଅଛି। ବୋଲେ ଯେତେକ ଛୋଟ ପିଲାମାନଙ୍କ ଠାରୁ 2 ବର୍ଷ ପର୍ଯ୍ୟନ୍ତ ଯେତେକ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ହେରୋଦ ରାଜା କ'ଣ କଲେ? ବଧ କଲେ। ହାଲେଲୁୟା। କିନ୍ତୁ ଯୀଶୁ ଖ୍ରୀଷ୍ଟ କ'ଣ ହେଲା? ସୁରକ୍ଷା ପାଇଲେ। କୋଉଠି ଅଛନ୍ତି ସେ ଏବେ? ମିଶର ଦେଶରେ। ଏଇଠି ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହିଁବି, ଆଜିର ବାକ୍ୟରେ ଅନେକ ସମୟରେ ଆମେମାନେ କ'ଣ କରୁଛୁ? ଆମେମାନେ ପ୍ରଭୁଙ୍କ ବିଷୟରେ ଜଣକୁ କହୁଛୁ, ପ୍ରଭୁଙ୍କ ବିଷୟରେ ଜଣକୁ ଜଣାଉଛୁ, କିନ୍ତୁ ଆମ୍ଭେମାନେ ସେଇ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଚାଲିନୁ। ଏଠି କେଉଁମାନଙ୍କୁ ଦେଖିପାରୁଛୁ? ସେ ପ୍ରକାର ବ୍ୟକ୍ତିମାନେ କିଏ? ଫାରୁସୀମାନେ, ସାଧକୀମାନେ, ଶାସ୍ତ୍ରଜ୍ଞମାନେ। ସେମାନଙ୍କ ଠାରେ ପ୍ରଭୁଙ୍କର ଜ୍ଞାନ ସବୁ ଅଛି, ପ୍ରଭୁଙ୍କର ବୁଦ୍ଧି ସବୁ ଅଛି, ପ୍ରଭୁଙ୍କ ବିଷୟରେ ସେମାନେ ବହୁତ କିଛି ଜାଣିଛନ୍ତି, ସମସ୍ତ ପୁରାତନ ନିୟମକୁ ମଧ୍ୟ ସେମାନେ ଘୋଷି ଦେଇ ଅଛନ୍ତି। କିନ୍ତୁ ସେମାନେ କ'ଣ କରୁନାହାନ୍ତି? ସେ ଯୀଶୁଙ୍କୁ ଯାଇକି ପ୍ରଣାମ କରୁନାହାନ୍ତି। ସେମାନେ କ'ଣ କହୁଛନ୍ତି? ହଁ, ସେହି ବ୍ୟକ୍ତି ଜନ୍ମ ହେବେ, ସେ କୋଉଠି? ସେ ବେଥଲହିମରେ ଜନ୍ମ ହେଇଛନ୍ତି, ତମେ ଯାଅ ବୋଲି ସେମାନେ ପଠାଉଛନ୍ତି, କିନ୍ତୁ ସେମାନେ ନିଜେ ଯାଉ ନାହାନ୍ତି। ଅନେକ ସମୟରେ ଆମେମାନେ ମଧ୍ୟ ସେମିତି ହେଉଛୁ। କେମିତି ହେଉଛୁ? ଆମେମାନେ କହୁଛୁ ଯୀଶୁ ଏମିତି, ଯୀଶୁ ସେମିତି, ଯୀଶୁ ମହାନ, ଯୀଶୁ ଉଦ୍ଧାରକର୍ତ୍ତା, ଯୀଶୁ ପରିତ୍ରାଣକର୍ତ୍ତା, ପାପ କ୍ଷମାକାରୀ, ପାପର ଉଦ୍ଧାରକାରୀ, ଆମେ ସବୁ ଲୋକମାନଙ୍କୁ କହିଥାଉ, କିନ୍ତୁ ଆମେ ନିଜର ପାପକୁ ତାଙ୍କ ନିକଟରେ ସମର୍ପଣ କରୁ ନାହୁଁ, ତାଙ୍କ ନିକଟରେ ଜଣାଉ ନାହୁଁ। ଅନ୍ୟ ଜଣକୁ କହୁଛୁ ଆମେ, ତମେ ଏଇଟା କର, ସେଇଟା କର, ପ୍ରଭୁଙ୍କର ଆଜ୍ଞା ପାଳନ କର, ତାଙ୍କର ବାକ୍ୟ ପାଳନ କରେ, ତାଙ୍କ ନିକଟରେ ନିଜର ପାପ ସ୍ୱୀକାର କରେ, ତ ମିଥ୍ୟା କହ ନାହିଁ, ଚୋରି କହ ନାହିଁ, ଠକ ନାହିଁ, ସବୁ କିଛି ଆମେ ଲୋକମାନଙ୍କୁ ଶିକ୍ଷା ଦେଇ ଜାଣୁଛୁ, କିନ୍ତୁ ଆମେମାନେ ତାହା ନିଜେ କରିପାରୁନାହୁଁ। ଏଇଟା ହେଉଛି ସେହିପରି ବ୍ୟକ୍ତିମାନେ ଯେଉଁମାନେ କି ପଣ୍ଡିତମାନଙ୍କୁ ଆସିବାଟା ଦେଖିକି ସେମାନଙ୍କୁ କହିଲା, ତୁମେମାନେ ଯାଅ, ସେ ବେଥଲହିମରେ ସେ ଜନ୍ମଗ୍ରହଣ କରୁଛନ୍ତି। ସେମାନେ ଯାଇଥିଲେ ହେଇଥାନ୍ତା କି ନାହିଁ? କିନ୍ତୁ ସେମାନେ ଖାଲି ଜ୍ଞାନ ସେମାନେ ଅର୍ଜନ କଲେ, କିନ୍ତୁ ସେମାନେ କ'ଣ କଲେ ନାହିଁ? ସେ ପ୍ରଭୁଙ୍କୁ ସେମାନେ କ'ଣ କଲେ ନାହିଁ? ପ୍ରଣାମ କରିବା ପାଇଁ ଗଲେ ନାହିଁ। ଯଦି ଯିହୁଦୀମାନଙ୍କ ହିସାବରେ ଯଦି ଦେଖିବା, ପଣ୍ଡିତମାନେ କିଏ ପ୍ରକୃତରେ? ସେମାନେ ଯିହୁଦୀମାନଙ୍କ ଚକ୍ଷୁ ଦୃଷ୍ଟିରେ ସେ ପଣ୍ଡିତମାନେ ଯେଉଁ ପୂର୍ବ ଦେଶରୁ ଆସିଛନ୍ତି, ସେମାନେ ସମସ୍ତେ କିଏ? ମୂର୍ଖମାନେ। ସେମାନେ କେମିତି ମୂର୍ଖମାନେ? ସେମାନେ ଈଶ୍ୱରଙ୍କର ବାକ୍ୟ ବିଷୟ ବି ସେମାନେ ଜାଣିନାହାନ୍ତି।
କି ସେମାନେ ପରମେଶ୍ୱର କେବେ ଆସିବାଟା ବି ଜାଣିନାହାନ୍ତି, କି ପରମେଶ୍ୱର କୋଉଠି ଜନ୍ମ ହେବେ ସେଟା ବି ଜାଣିନାହାନ୍ତି। ହଁ, କିନ୍ତୁ ଏହି ବ୍ୟକ୍ତିମାନେ କ'ଣ ହେଇଛନ୍ତି? ସମସ୍ତ ଜ୍ଞାନ ଅଛି, ପ୍ରଭୁ କେଉଁ ଜାଗାରେ ଜନ୍ମ ହେବେ, କାହାଠାରୁ ଜନ୍ମ ହେବେ, ଯିଶାଇୟ ଭାବବାଦୀ ସବୁ ପଢ଼ିଛନ୍ତି, ମିଖା ଭାବବାଦୀ ସବୁ ପଢ଼ିଛନ୍ତି, ମୋଶାଙ୍କ ପୁସ୍ତକ ଗୁଡ଼ିକ ସବୁ ପଢ଼ିଛନ୍ତି, ସବୁ ପଢ଼ିକି ଅଛନ୍ତି। କିନ୍ତୁ ସେମାନେ କ'ଣ କରୁନାହାନ୍ତି? ଯୀଶୁଙ୍କୁ ପ୍ରଣାମ କରିବା ପାଇଁ ଯାଉନାହାନ୍ତି। ସେମାନେ ସେଇ ବାକ୍ୟକୁ ପାଳନ କରୁନାହାନ୍ତି। କିନ୍ତୁ ଲୋକମାନଙ୍କୁ ଯାଇକି କହୁଛନ୍ତି, ସେ ସେ ସ୍ଥାନରେ ଜନ୍ମ ହେଇଛନ୍ତି, ତମେ ଯାଅ, ତାଙ୍କୁ ପ୍ରଣାମ କର। ହାଲେଲୁୟା। ଯଦି ଆମ୍ଭମାନଙ୍କ ଜୀବନ ଯଦି ଆଜି କେବଳ ଯୀଶୁଙ୍କୁ ଦେଖେଇବାଟା ଯଦି ଆମମାନଙ୍କ ଠାରେ ଅଛି, ଯଦି ଆମ ନିଜର ଆତ୍ମା, ନିଜର ପାପ ଯଦି ତାଙ୍କ ନିକଟରେ ସ୍ୱୀକାର କରୁନାହୁଁ, ତାହେଲେ ଏହା ହିଁ ଆମମାନଙ୍କର ସମୟ ଅଟେ। ଆମେମାନେ ଫାଷ୍ଟ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, କଲା ପରେ ଆମେ ଅନ୍ୟ କାମମାନେ ମଧ୍ୟ ସେ ରାସ୍ତା ଦେଖାଇ ପାରିବା। ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Hallelujah, hallelujah. ସର୍ବଶକ୍ତିମାନ ମହାନ ପରମେଶ୍ୱର, ପ୍ରିୟ ପ୍ରଭୁ, ତୁମେ ଗୌରବ ସମ୍ଭ୍ରମ ପାଇବା ଏକମାତ୍ର ସତ୍ୟ ଜୀବନ୍ତ ପରମେଶ୍ୱର ବୋଲି ପ୍ରିୟ ପ୍ରଭୁ ତୁମ ନିକଟରେ ପ୍ରାର୍ଥନା କରୁଛୁ, ତୁମ ନିକଟରେ ନିବେଦନ କରୁଛୁ। ପ୍ରିୟ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କଲ, ଅନୁଗ୍ରହ କଲ, ଦୟା କଲ। ତାପରେ ଆମମାନଙ୍କୁ ତୁମ ରାଜ୍ୟର ବାକ୍ୟ ଶ୍ରବଣ କରିବା ପାଇଁ ଏବଂ କହିବା ପାଇଁ ମୋତେ ଆଶୀର୍ବାଦ କରିଥିବାରୁ ତୁମର ସେ ମହତ ନାମକୁ ଧନ୍ୟବାଦ ଦେଉଛି। ପ୍ରିୟ ପ୍ରଭୁ, ଯେଉଁ ଦାସମାନେ ପ୍ରଭୁ ତୁମ ରାଜ୍ୟର ବାକ୍ୟ ଶ୍ରବଣ କରିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମ୍ଭେମାନେ ଯେଭଳି କି ପ୍ରଭୁ ବାକ୍ୟର କେବଳ ପଥ ପ୍ରଦର୍ଶକ ନ ହୋଇ, କେବଳ ସେଥିରେ ଆମେମାନେ ଜଡ଼ିତ ନ ହୋଇ ପ୍ରଭୁ, ଆମେମାନେ ନିଜେ ମଧ୍ୟ ପ୍ରଭୁ ସେହି ବାଟରେ ଚାଲିବା ବ୍ୟକ୍ତି ହଉ ପ୍ରଭୁ, ଏଥିରେ ମଧ୍ୟ ଆମମାନଙ୍କୁ ଆଶୀର୍ବାଦ କର। ହାଲେଲୁୟା। ସର୍ବଶକ୍ତିମାନ ମହାନ ପରମେଶ୍ୱର, ଅନେକ ସମୟରେ ଆମେମାନେ ତୁମେ ସେଇ ଭଲ କାମ କର, ତୁମେ ଏଇଟା କର, ତୁମେ ସେଇଟା କର, ଆମେ ଲୋକମାନଙ୍କୁ କହିଥାଉ। କିନ୍ତୁ ପ୍ରଭୁ, ବେଳେବେଳେ ଆମେମାନେ ନିଜେ ମଧ୍ୟ ତାହା କରିପାରୁନଥାଉ। ପ୍ରଭୁ, କ୍ଷମା କର, ଆଶୀର୍ବାଦ କର ଆମମାନଙ୍କୁ। ପ୍ରଭୁ, ସେହି ପ୍ରକାର ହେବା ପାଇଁ ଦିଅ ନାହିଁ। ଆମେ ଯେଭଳି କି ପ୍ରଭୁ ସେ ପାପର ଜାଲରେ ନ ପଡ଼ି ପ୍ରଭୁ ଆମେ ସେଥିରୁ ଉଦ୍ଧାର ପାଇବୁ, ତୁମଠାରେ ନିର୍ଭର କରିବୁ ଏବଂ ତୁମର ଅନୁଗମନ କରିବୁ ଏବଂ ତୁମକୁ ହିଁ ପ୍ରଣାମ କରିବୁ। ତୁମ ଛଡ଼ା ପ୍ରଭୁ ଆମମାନେ କାହା ନିକଟକୁ ନ ଯାଏ, କାରଣ ତୁମେ ଯେ ଜୀବିତ ପରମେଶ୍ୱର, ଏହା ମାନେ ଜ୍ଞାତ ହୋଇ ତୁମର ଆରାଧନା ପ୍ରଶଂସା କରିବୁ, ଏଥିରେ ମଧ୍ୟ ସାହାଯ୍ୟ କର। ହାଲେଲୁୟା। ସର୍ବଶକ୍ତିମାନ ମହାନ ପରମେଶ୍ୱର, ପ୍ରିୟ ପ୍ରଭୁ, ଆମେମାନେ ଆପଣା ଆପଣାକୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ଆଶୀର୍ବାଦ କର। ଆଜିର ବାକ୍ୟ ଶିକ୍ଷା ଦ୍ୱାରା ଆମମାନଙ୍କ କଥା କୁହ। ସମସ୍ତ ପ୍ରାର୍ଥନା, ସମସ୍ତ ନିବେଦନ ତୁମ ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।